81ତମ ପାଳିଲେ ଶହୀଦ ଦିବସ। ମାଥିଲି ଗୁଳିକାଣ୍ଡ ଆନ୍ଦୋଳନରେ ସେଦିନ ସମସ୍ତ ଶହୀଦ ଓ ଫାଶୀ ପାଇଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ବୀର ଶହୀଦ ହୋଇଥିଲେ। ଭାରତକୁ ସ୍ୱାଧୀନ କରିବା ପାଇଁ ମାଲକାନଗିରି ଭଳି ଆଦିବାସୀ ଅଞ୍ଚଳରୁ ମଧ୍ୟ ଅନେକ ବୀର ବାହାରିଥିଲେ। ଯେତେବେଳେ ସାରା ଭାରତବର୍ଷ ବ୍ରିଟିଶ ଅଧୀନରେ ଥିଲା, ମାଲକାନଗିରି ଜିଲ୍ଲା ମଧ୍ୟ ବ୍ରିଟିଶ ସରକାରଙ୍କର ଶାସନରେ ଚାଲିଥିଲା। ତେଣୁ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲାର ଅନେକ କୋୟା ଆଦିବାସୀ ଡମ୍ବ ଏକତ୍ରିତ ହୋଇଥିଲେ ଏବଂ ମାଲକାନଗିରି ଜିଲ୍ଲାର ମାଥିଲି ଥାନାରେ ପ୍ରଥମେ ତିରଙ୍ଗା ପତାକା ଉଡ଼ାଇଥିଲେ। ଏହି ସମୟରେ ଇଂରେଜ ଓ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ସଂଗ୍ରାମ କରୁଥିବା ଶହୀଦମାନଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଏହି ଲଢ଼େଇରେ ଜିଲ୍ଲାର 12 ଜଣ ଶହୀଦ ହୋଇଥିଲେ। ଶହୀଦଙ୍କ ମଧ୍ୟରେ ଲିଙ୍ଗା କାଟିଆ, ସମରା ବିଶ୍ନାୟକ, ନରସିଂହ ଡମ୍ବ, ନକୁଳ ମାଡ଼କାମି, ଗୋପୀ ପୂଜାରୀ, ଅର୍ଜୁନ କୋଟିଆ, ସୁକୁ ବାଟେ, ବୁଦେଇ ଛୁଟ୍ରିଆ, ବଲରାମ ଭୂମିଆ, ସୁନା ଝରିଆ, ଉଦୟନାଥ ଓଡି ଓ ସୁକୁ ବାଟେ ଶହୀଦ ହୋଇଥିଲେ। ତେଣୁ ଆଜିର ଦିନକୁ ମାଥିଲି ଗୁଳିକାଣ୍ଡ ଦିବସ ରୂପେ ପାଳନ କରିବା ସହ ଶହୀଦମାନଙ୍କୁ ମନେ ପକାଇଛନ୍ତି ମାଲକାନଗିରି ଜିଲ୍ଲାବାସୀ। ତେବେ ଆଜିର ଦିନରେ ସମସ୍ତ ନେତା, ମନ୍ତ୍ରୀ ବୀର ଶହୀଦମାନଙ୍କ ଉପରେ ପୁଷ୍ପମାଲ୍ୟ ପକାନ୍ତି। ଦେଶକୁ ସ୍ୱାଧୀନ କରିବା ପାଇଁ ଜିଲ୍ଲାର ଅନେକ ସଂଗ୍ରାମୀ ଜୀବନକୁ ତୁଚ୍ଛ ମନେକରି ଦେଶ ପାଇଁ ଜୀବନ ଦେଇଛନ୍ତି। ଦେଶ ପାଇଁ ପୁଲିସର ଗୁଳିକୁ ଫୁଲମାଳ ଭାବେ ଗ୍ରହଣ କରି ଦେଶକୁ ସ୍ୱାଧୀନ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ବି ମାଲକାନଗିରି ମାଟି ଝୁରୁଛି। ଏହା ବ୍ୟତୀତ ମାଲକାନଗିରି ଜିଲ୍ଲାର ଏହି ବୀର ଶହୀଦମାନଙ୍କ ପୀଠକୁ ଉନ୍ନତ ମନେ କରିବା ପାଇଁ ସରକାର ଚାହୁଁନାହାନ୍ତି ଏବଂ ଏହି ଦିନକୁ ସରକାରୀର କାର୍ଯ୍ୟକ୍ରମ ମାନ୍ୟତା ଦେଇ ଛୁଟି ଘୋଷଣା କରିବାକୁ କୁହାଯାଉଥିଲେ ସୁଦ୍ଧା କୌଣସି ସଫଳ ମିଳୁନାହିଁ। ତେବେ ଏହି ଦିନକୁ ସରକାରୀ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରିବେ ବୋଲି ନବରଙ୍ଗପୁର ସାଂସଦ ରମେଶ ମାଝୀ କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମହାତ୍ମା ଗାନ୍ଧୀଙ୍କର କର ବା ମର ଆନ୍ଦୋଳନରେ ସାମିଲ ହୋଇଥିଲେ ଲକ୍ଷ୍ମଣ ନାୟକଙ୍କ ସହିତ ଶହ ଶହ ଆଦିବାସୀ ଡମ୍ବ ମିଶି ଇଂରେଜ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇ ମାଥିଲି ଥାନାରେ ତିରଙ୍ଗା ଉଡ଼ାଇବା ବେଳେ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ 12 ଜଣ ସଂଗ୍ରାମୀ। ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇ ମାଥିଲି ଥାନା ପରିସରରେ ପାଳନ କରାଯାଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ମୂକସାକ୍ଷୀ ଭାବେ ଠିଆ ହୋଇଥିବା ଶହୀଦ ସ୍ତମ୍ଭ। ଅଗଷ୍ଟ 21ରେ ମାଲକାନଗିରି ଜିଲ୍ଲା ମାଥିଲି ଥାନାରେ ପାଳିତ ହୋଇଛି ଗୁଳିକାଣ୍ଡ ଦିବସ। 1942 ମସିହା ଅଗଷ୍ଟ 21 ତାରିଖ ଦିନ ପରାଧୀନ ଭାରତର ମାଲକାନଗିରି ଜିଲ୍ଲା ମାଥିଲି ଥାନାରେ ଘଟିଥିଲା ଛାତିଥରା ଗୁଳିକାଣ୍ଡ। ଏବେ ଇତିହାସ ପାଲଟିଛି। ଏହି ଗୁଳିକାଣ୍ଡ ଦିବସକୁ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପ୍ରତ୍ୟେକ ପଞ୍ଚାୟତରୁ ଆସି ଏକତ୍ରିତ ହୋଇ ପାଳନ କରିଥାନ୍ତି। ଗୁଳିକାଣ୍ଡ ଦିବସରେ ମୁଖ୍ୟ ଅତିଥି ଭାବରେ ସାଂସଦ ରମେଶ ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଯୋଗ ଦେଇଥିଲେ ଓ ମାଥିଲି ବ୍ଲକର ଅଧ୍ୟକ୍ଷ ମହେଶ କୁମାର ବାକା ପରିଚାଳନା କରିଥିଲେ ଏବଂ ସବୁ ଦଳର କର୍ମୀ ଓ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ।
ମାଥିଲି ଗୁଳିକାଣ୍ଡ ଦିବସ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଆଜି ଶହୀଦ ଯେଉଁମାନେ ବଳିଦାନ ଦେଇଥିଲେ 1942 ମସିହାରେ, ସେମାନଙ୍କ ସ୍ମୃତିଚାରଣ କରିକିନା, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକିନା ଆଜି ଆମେ ସବୁ ଏକଜୁଟ ହେଇଛୁ। ଏ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଶାସକ ବିଜେଡ଼ି ସରକାର ତଥା ବର୍ତ୍ତମାନର ସାଂସଦ ଯେଉଁ ଆଜି ଆସିଛନ୍ତି, ପୂର୍ବରୁ ମନ୍ତ୍ରୀ ଥିବା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଗୋଟେ ଜାତୀୟ ମାନ୍ୟତା ଦିଆଯିବ, ସରକାରୀ ଭାବରେ ମାନ୍ୟତା ଦିଆଯିବ ଏ ସ୍ମୃତି ଦିବସଟାକୁ, କିନ୍ତୁ ଆଜି ଯାଏଁ ଦେଇପାରିଲେ ନାହିଁ। ତେଣୁକରି ମୁଁ ଗୋଟେ କଂଗ୍ରେସ କର୍ମୀ ଉପରେ, ଆଦିବାସୀ ନେତା ହିସାବରେ, ସ୍ଥାନୀୟ ବାସିନ୍ଦା ହିସାବରେ ଏହି ଶହୀଦମାନଙ୍କୁ, ଶହୀଦ ମାଟିକୁ, ଶହୀଦ ଦିବସଟାକୁ ଜାତୀୟ ମାନ୍ୟତା ଦିଆଯାଉ, ସରକାରୀ ଭାବରେ ଆକୁ ପାଳନ କରାଯାଉ, ଏହା ହିଁ ମୋର ଦାବି ରହିବ।
ଆଜି ହେଉଛି ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆମର ପୂର୍ବସୂରୀମାନେ ଯେଉଁ ଝାସ ଦେଇଥିଲେ, ବିଶେଷ କରି ମାଲକାନଗିରି ଜିଲ୍ଲା ମାଥିଲି ଥାନାକୁ 1942 ମସିହା ଅଗଷ୍ଟ 21 ତାରିଖ ଦିନ ଯେଉଁ ଘେରାଉ କରାହେଇଥିଲା, ଶହୀଦ ଲକ୍ଷ୍ମଣ ନାୟକଙ୍କର ନେତୃତ୍ୱରେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏଠିରେ ସାମିଲ ହେଇଥିଲେ ଏବଂ ନିଜ ଦେଶ ଭାରତବର୍ଷର ସ୍ୱାଧୀନତା ଆମ ଦେଶର କିଭଳି ଭାବରେ ଲାଭ କରାଯାଇପାରିବ ତା ପାଇଁ ଯେଉଁ ଅହରହ ଚେଷ୍ଟା କରିଥିଲେ, ସେଥିପାଇଁ ଆମର ପୂର୍ବସୂରୀମାନଙ୍କୁ ଆଜିର ଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଆଶୀର୍ବାଦରୁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛୁ।
ଆଉ ଆମର ଯେଉଁ ଗୁଳିକାଣ୍ଡ ଦିବସ, ଆମେ ତ ପିଲାଦିନଠୁ ଏଇଟା ଦେଖିକି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମାନ୍ୟତା ପାଇଲା ନାହିଁ ଯେ ଗୋଟେ ଗୁଳିକାଣ୍ଡ ଦିବସରେ ଗୋଟେ ମାନେ ଛୁଟି ହଉ କି କିଛି ଗୋଟେ କି ସରକାରୀ ତରଫରୁ ବି କିଛି କରୁନାହାନ୍ତି। ତେଣୁ କରିକିରି ଆଉ ଯେଉଁ ଆମର ଯେଉଁ ତେନ୍ତୁଳି ଗୁମାର ଲୋକମାନେ ଯେଉଁ ହଇରାଣ ହେଲେଣି, ସେମାନେ ଆସିବେ ଗୋବିନ୍ଦପାଲି, ମାଥିଲି ଆସିଲେ ହିଁ ଯିବେ ସେମାନେ କୋରାପୁଟ ଜିଲ୍ଲାକୁ। ତେଣୁ କରିକିରି ଆମେ ଭାବୁଛୁ କ'ଣ, ଏଇଟାକୁ ସେମାନେ ମାନ୍ୟତା ଆମର ଜିଲ୍ଲାରେ ଦିଅନ୍ତୁ, ସେ ଲୋକମାନଙ୍କୁ ସୁବିଧା କରନ୍ତୁ। ନ ସେମାନେ ସୁବିଧା ନ କଲେ ବହୁତ ଅସୁବିଧା ହେଲେଣି। ତେଣୁ କରିକି ମାନ୍ୟତା ନଦେଲେ ଆମର ଲୋକମାନେ ବି ଅସୁବିଧା ହେଉଛନ୍ତି। ଏବେ ଏତେ ଦିନ ହେଲାଣି, ସିଏ ଆମର ଲାଗି, ଦେଶର ଲାଗି ସେ ବଳି ଦେଲେ, ତାଙ୍କର ଜୀବନକୁ ବଳିଦାନ ଦେଇଦେଲେ, ହେଲେ ବି ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ବି ଆମର ଏଇ ଗୁହାରିଟାକୁ ଶୁଣୁନାହାନ୍ତି। ତେନ୍ତୁଳି କୁମାର ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, କିନ୍ତୁ ତାଙ୍କ ହାଟ ହେଉଛି ମାଥିଲି, ତାଙ୍କର ସବୁକିଛି ହେଉଛି ମାଥିଲି, କିନ୍ତୁ ସେମାନେ କୌଣସି ଫେସିଲିଟିରେ ନାହାନ୍ତି।
ତେଣୁ କରିକି କୋରାପୁଟ ଜିଲ୍ଲା ଯାହା ଗଲେ ଏକା ଯାହା ହେଉଛି, ନହେଲେ ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ MP, ML, ସରକାର ସମସ୍ତଙ୍କୁ ନିବେଦନ କରୁଛି, ଏଇ ଯେଉଁ ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ ତେନ୍ତୁଳିଗୁମା, ସେଇଟା ମାଲକାନଗିରି ଜିଲ୍ଲାରେ ମିଶାଯାଉ।
ଆଜି ହେଉଛି ଗୋଟେ ପବିତ୍ର ଦିନ, କିନ୍ତୁ ଦୁଃଖର ସହ କହିବାକୁ ପଡ଼େ ଯେ ଆଜିର ଦିନଟି ଆମର ପୂର୍ବଜମାନେ ଆଜି ବଳିଦାନ ଦେଇଥିଲେ। ତେଣୁକରି ଏଇଟା ହସ ଖୁସିର ଦିନ ନୁହଁ, ଆଜି ଗୋଟେ ଦୁଃଖ ଦିନ। ଏବଂ ଦୁଃଖ ସହିତ ଯେଉଁ ପୂର୍ବଜମାନଙ୍କୁ ଯେଉଁ ଅତୀତରେ ସେମାନେ ଯେଉଁ ସଂଗ୍ରାମ କରିକି ପାଣି ପାଇଁ, ମାଟି ପାଇଁ, ପବନ ପାଇଁ ଯେଉଁ ଲଢ଼େଇ କରିକି ସେମାନେ ବଳିଦାନ ଦେଇଛନ୍ତି ଆଜିର ଦିନରେ, ତ ତେଣୁକରି ତାଙ୍କର ସ୍ମରଣ କରି ଆଜିକାର ନବପିଢ଼ିକୁ ଗୋଟେ ବାର୍ତ୍ତା ଏବଂ ସଚେତନ କରିବାର ଏ ହେଉଛି ଦିବସ। ତ ଆମେ କିଛି ଜାଣୁନାହୁଁ, କିନ୍ତୁ ଦାୟଦ ହିସାବରେ ଆମେ ତାଙ୍କର ନିହାତି ଆଜିର ଦିନକୁ ସ୍ମରଣ କରି ତାଙ୍କର ବଳିଦାନକୁ ମନେ ପକାଇବା ପାଇଁ ବୋଲିକରି ଏ ମାଲକାନଗିରି ଜିଲ୍ଲାବାସୀ କେମିତି ଲଢ଼େଇ କଲେ ଏବଂ କେମିତି ସେମାନେ ସଫଳ ପାଇଲେ, ଭାରତ ଇଂରେଜକୁ ମୁକ୍ତି କରି ଗଣତନ୍ତ୍ର ଶାସନ ଆଣିଲେ, ତେଣୁ ମନେ ପକାଇବା ଦିନ। ଏବଂ ଆଜି ପ୍ରତ୍ୟେକ ସମାଜର ବ୍ୟକ୍ତିବିଶେଷ ଆସିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟଦମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଆମେ ମଧ୍ୟ ତାଙ୍କର ଦାୟଦୀ। ତେଣୁ ଆଜିର ଦିନଟି ଦୁଃଖର ଦିନ। ଦୁଃଖର ଦିନକୁ ଆମେ ଜିଲ୍ଲାବାସୀ କେମିତି ପୁନର୍ଜୀବିତ ରଖିବେ ତାର ପାଇଁ ଆଜିର କାର୍ଯ୍ୟକ୍ରମ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।